ଦିନକୁ ଦିନ ନରସିଂହପୁର ଅଞ୍ଚଳରେ ବାରହା ଉପଦ୍ରବ ବଢ଼ିବାରେ ଲାଗିଛି, ଯାହାକି ସ୍ଥାନୀୟ ବାସିନ୍ଦାଙ୍କ ମୁଣ୍ଡ ବିନ୍ଧିବାର କାରଣ ପାଲଟିବା ସହ କୋକୁଆ ଭୟ ସୃଷ୍ଟି ହୋଇଛି। ଖାଲି ସେତିକି ନୁହେଁ, ଚାଷୀମାନଙ୍କୁ ବାରହା ଅନେକ ସମୟରେ ଆକ୍ରମଣ କରୁଥିବା ବେଳେ ବିଭିନ୍ନ ସମୟରେ ସେମାନଙ୍କ ଫସଲ ନଷ୍ଟ ମଧ୍ୟ କରୁଛି। ଏହି ଘଟଣାକ୍ରମରେ ନରସିଂହପୁର ପଶ୍ଚିମ ରେଞ୍ଜ ଅଧୀନରେ ଥିବା ମିଟିକାପୁର ଜଙ୍ଗଲ ନିକଟରେ ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଜଙ୍ଗଲ ନିକଟରେ ଥିବା ଚାଷ ଜମିରେ ଗ୍ରାମର ସୁର ପ୍ରଧାନ ନାମକ ଜଣେ ବ୍ୟକ୍ତି କ୍ଷେତରୁ ଧାନ କାଟି ଘରକୁ ଫେରୁଥିବା ବେଳେ ବାରହା ଆକ୍ରମଣର ଶିକାର ହୋଇ ରକ୍ତ ଜୁଡ଼ୁବୁଡ଼ୁ ହୋଇଥିଲେ। ଗ୍ରାମବାସୀ ସଙ୍ଗେ ସଙ୍ଗେ ତାଙ୍କୁ ଜରୁରୀକାଳୀନ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ମିଟିକାପୁର ଅଞ୍ଚଳର ଚାଷୀ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ସ୍ଥାନୀୟ ପଶ୍ଚିମ ବନ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ।
ସିଏ ହେଉଛନ୍ତି ମୋ ବାବା, ଯିଏକି ତାଙ୍କର ଧାନ ବିଡ଼ା ବିଲରେ ଥିଲା। ସେ ଧାନ ବିଡ଼ା ପାଇଁ ଯାଇଥିଲେ। ତ ଏ ବାରହା ସେଇ ପାଖାପାଖି ଗୋଟେ ଗଛ ନଟି ଭିତରେ ଥିଲା। ସେ ତାଙ୍କୁ ଦେଖି ତାଙ୍କୁ ହଠାତ୍ ଆଟାକ୍ କଲା। ତ ସେ ଚିତ୍କାର କରିବାରୁ ମୁଁ ସେଠିକି ପହଞ୍ଚିଲି। ସେଠି ଗୋଟେ ବାଡ଼ିଟେ ପଡ଼ିଥିଲା। ସେ ବାଡ଼ିରେ ମଧ୍ୟ ସେ ବାରହାକୁ ମାରିଲି। ସେ ମଧ୍ୟ ଚାହିଁଥିଲେ, ବାରହା ମଧ୍ୟ ଚାହିଁଥିଲେ ମୋତେ ବି ମାରି ପାରିଥାନ୍ତା। ହେଲେ ସେ ଯେହେତୁ ମୁଁ ତାଙ୍କୁ ଅଧିକ ବାଡ଼େଇଲି, ସେ ବାରହା ଫେରିକି ପଳେଇଲା। କିନ୍ତୁ ଆଙ୍କୁ ସେ ସମୟ ମୁଁ ଯିବା ପୂର୍ବରୁ ଏସବୁ କରିଦେଇଥିଲା।
କ'ଣ ହେଇଛି?
ଆମ ଦାଦା ଆମ ଘରଠୁ 50 ମିଟର ଦୂରରେ ଆମର ଏକ ନାଳ ଅଛି, ସେଇ ବାଟି ଦେଇକି ଯାଉଥିଲେ ଜମିକି ଧାନ ପାଇଁ। ଯିବା ହେତୁ ଆମର ଏଇ ଯେଉଁ ବାରହା, ଜଙ୍ଗଲ ଜନ୍ତୁ ବାରହା, ସିଏ ଆଟାକ୍ କଲା। ଆଟାକ୍ କଲା ଭିତରେ ସେଇଠି ଡେଡ୍ ହେଇଛି। କିନ୍ତୁ ଆମର ଗ୍ରାମର ମିଟିକାପୁରରେ ଗୋଟେ ବିଟ୍ ଅଛି, ସେଠି ରେଞ୍ଜର ନାହାନ୍ତି, ଗାର୍ଡ଼ ନାହାନ୍ତି। ପ୍ରାୟ 4-5 ମାସ ହେଇଗଲାଣି। ଡ୍ୟୁଟିର ଅବହେଳା ହେତୁ ଆଜି ମୃତ୍ୟୁବରଣ କରିଛନ୍ତି ଆମ ଦାଦା। ସେଥିଲାଗି ଆମେ ତାଙ୍କର ଦାବି ପୂରଣ ଚାହୁଁଛୁ।
କ'ଣ କହିବେ, ଏଇ ଯେଉଁ ବାରହା ଆକ୍ରମଣ ଜଣେ ମୃତ?
ଏଇଟା ତ ଗୋଟେ ଅଭାବନୀୟ ଘଟଣା, ଯାହା ଆମର ପ୍ରାଇମ୍ ଅଫିସରେ ଆମର ଜଣାପଡ଼ୁଛି ଯେ ବାରହା ଆକ୍ରମଣ କରିଛି ବୋଲି ଲୋକ ଆଜି ଆଗ୍ରାଭେଟ୍ ହେଇଥିଲେ ଏଇଠି ଅଫିସରେ। ତ ଆମର ଯାହା ବର୍ତ୍ତମାନ ଅଛି, ଆମର ସରକାରୀ ନିୟମ ଅଛି ଆଉ ସରକାରୀ ସହାୟତା ଅଛି, ଆମେ ତାକୁ ପ୍ରଦାନ କରିବୁ ବୋଲି ତାଙ୍କ ଯିଏ ତାଙ୍କ ପୁଅଙ୍କୁ ବି ଆମେ କହିଛୁ। ବର୍ତ୍ତମାନ ମୁଁ ଯାଉଛି ସେଠି ତାଙ୍କ ମେଡ଼ିକାଲକୁ, ଦେଖିବି ତାଙ୍କ ବାପାଙ୍କର ଇଏ ସବୁ। ଆଉ ନେକ୍ସଟ ପଦକ୍ଷେପ ମୁଁ କହିଦେଇଥିଲି ତାଙ୍କୁ, ଆମେ ସରକାରୀ ସହାୟତା ଅନୁସାରେ ଯାହା ହେବ ଆମେ ତାହା କରିବୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.